ରାଜଧାନୀ ଗୃହ ନିର୍ମାଣ ସମବାୟ ନିର୍ବାଚନରେ ନିର୍ଦ୍ଦେଶକ ପଦବୀ ପାଇଁ ହୋଇଥିବା ପ୍ରାର୍ଥୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ବୋର୍ଡର ପ୍ରାଥମିକ ସଦସ୍ୟ। ଏନେଇ ଜାଗମରାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ଉପସଭାପତି ବିଜୟଲକ୍ଷ୍ମୀ ମହାପାତ୍ର ଓ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ମହାନ୍ତିଙ୍କ ଦୁର୍ନୀତିର ଗୁମର ବେଡ଼ି ଖୋଲିଛନ୍ତି ସମବାୟ ସମିତି ବୋର୍ଡର ପ୍ରାଥମିକ ସଦସ୍ୟ। ଏହି ଦୁଇ ଜଣ ଭିନ୍ନ ଭିନ୍ନ ସମବାୟ ଦୁର୍ନୀତିରେ କୋଟି କୋଟି ଟଙ୍କା ଚଳୁ କରିଥିବା କାରଣରୁ ଭିଜିଲାନ୍ସ ଗିରଫ କରିଥିବା ବେଳେ ପୁନଃ ନିର୍ବାଚନରେ ପ୍ରାର୍ଥୀ କିପରି ହେଲେ ବୋଲି ସଦସ୍ୟମାନେ ପ୍ରଶ୍ନ କରିଛନ୍ତି। ଗତ ବୋର୍ଡରେ ଏମାନେ ଦାୟିତ୍ୱରେ ଥିବାବେଳେ ମେମ୍ବରଙ୍କ ପ୍ଲଟକୁ ଚଞ୍ଚକତା କରି ଶାଗ ମାଛ ଦରରେ ବିଲ୍ଡରକୁ ଟେକି ଦେଇଥିବା ତଥ୍ୟ ପ୍ରମାଣ ସହ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନା କରିଥିଲେ ସଦସ୍ୟମାନେ। ଏସବୁ ଘଟଣାର ପ୍ରମାଣଭିତ୍ତିକ ତଥ୍ୟକୁ ସମବାୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କ ନାମାଙ୍କନ ରଦ୍ଦ କରିବା ସହିତ ନିର୍ବାଚନରୁ ଦୂରେଇ ରଖି ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ କରିଥିବା ପ୍ରାର୍ଥନାକୁ ନିର୍ବାଚନ ଅଧିକାରୀ ଅଗ୍ରାହ୍ୟ କରି ଦେଇଥିଲେ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ନିର୍ବାଚନ ଅଧିକାରୀଙ୍କ ସନ୍ଦେହଜନକ ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି ବୋର୍ଡ ସଦସ୍ୟମାନେ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ପ୍ରାଥମିକ ସଦସ୍ୟ ଜେକେରା ମହମ୍ମଦ, ଅକ୍ଷୟ କୁମାର ପାତ୍ର, ଚିତ୍ତରଞ୍ଜନ ଜେନାଙ୍କ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ମୋ ନାଁଟା ଅକ୍ଷୟ ପାତ୍ର। ମୁଁ ଏ କ୍ଲାସ୍ ମେମ୍ବର, ପୁରୁଣା ମେମ୍ବର। ଏଠି ଯେଉଁ ଡୁମୁଣ୍ଡୁଆରେ ସବୁ ଯେଉଁ ପ୍ରୋଜେକ୍ଟ ହେଲା ହାଉସିଂ କୋଅପରେଟିଭ୍ ସୋସାଇଟିର, ଏଠି କୌଣସି ଚାଷୀ କି ମେମ୍ବରମାନେ ଉପକୃତ ହେଇନାହାନ୍ତି। ସିଏ ତାଙ୍କ ମନ ଇଚ୍ଛା ରେଟ୍ ଦେଖେଇଛନ୍ତି ଗଭର୍ଣ୍ଣମେଣ୍ଟକୁ, ମନ ଇଚ୍ଛା ବିକିଛନ୍ତି, ଓପନ୍ ପ୍ଲେସ୍କୁ ବିକିଛନ୍ତି, ବୁଝିଲେ କି? ଏଇସବୁ ଘଟଣା ସବୁ କରିଛନ୍ତି। ଯେଉଁମାନେ ଦୁର୍ନୀତି ଭିତରେ ଅଛନ୍ତି, ତାଙ୍କୁ ଭୋଟ ନ ଦେବାଟା, ମୁଁ ଭୋଟର ଭାଇମାନଙ୍କୁ ହାତ ଯୋଡ଼ୁଛି। ନିରପେକ୍ଷ ଲୋକଙ୍କୁ ଭୋଟ ଦିଅ। କ୍ଲିନ୍ ଚରିତ୍ର, କ୍ଲିନ୍ ବାଟରେ କାମ ହେଉ। ସୋସାଇଟିର ଚାକିରିଆ ଉପକୃତ ହୁଅନ୍ତୁ। ଯେଉଁମାନେ ସୋସାଇଟିରେ ଚାକିରି କରିଛନ୍ତି, ସେମାନେ ପେନସନ୍ ପାଆନ୍ତୁ। କାମ ସୁରୁଖୁରୁରେ ହେଉ। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଭୋଟ ଦିଅନି।
ଏଠି ସୋସାଇଟିର ସାମ୍ବାଦିକ ସମ୍ମିଳନୀ ହେବା କାରଣ, ୟା ପୂର୍ବରୁ ଯେଉଁ ଚେୟାରମ୍ୟାନ୍ ମାନେ ଥିଲେ, ତାଙ୍କ ବିରୁଦ୍ଧରେ ଆମର କହିବା କାରଣ, ଏମାନେ ୟା ପୂର୍ବରୁ ଜମି ଦୁର୍ନୀତି ସୋସାଇଟିର ବହୁତ କ୍ଷତିଗ୍ରସ୍ତ ହେଇଛି, ଲସ୍ ହେଇଛନ୍ତି। ୟା ପୂର୍ବରୁ ପିଣ୍ଟୁ ବାବୁ ଥିଲେ, ହଁ, ବିଶ୍ୱରଞ୍ଜନ ମହାନ୍ତି। ତାପରେ ଯେଉଁ ରେଟ୍ରେ ଜମି ଗୁଡ଼ା କିଣା ହେଇଛି, ତାକୁ ଅଧିକା ରେଟ୍ରେ ସରକାରଙ୍କୁ ଦେଖାଇଛନ୍ତି। ଆଉ କୌଣସି ସୁବିଧା ବି ସୁଯୋଗ ଲୋକଙ୍କ ପାଖରେ ବି ପାଇନାହାନ୍ତି। ସେ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ କରିଛନ୍ତି, ସେ ତାଙ୍କର ପରସେଣ୍ଟ ଆକାରରେ ସେମାନେ କରିଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।